ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳର ମୋର ସବୁ କାମ ତ ବର୍ତ୍ତମାନ ସରିଯାଇଛି। ଆଉ ଥଣ୍ଡା ବି ଫ୍ରେଣ୍ଡସ୍ ବହୁତ ଜୋରରେ ପଡ଼ିଲାଣି, ତ ଶୀତ ବି ଏତେ ଲାଗୁଛି ନା, ସକାଳୁ ଉଠିକିରି ଜଲ୍ଦି କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ ତଥାପି କରିବାକୁ ପଡ଼ୁଛି, କ'ଣ କରାଯିବ। ତ ବର୍ତ୍ତମାନ ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ଆପଣମାନେ ଯେବେ ଦେଖିବେ ନା ମୁଁ ସ୍ୱେଟର୍ ପିନ୍ଧିଛି, ତ ଜାଣିବେ ଯେ ବହୁତ ଥଣ୍ଡା, କାରଣ ମୁଁ ଜେନେରାଲି ପିନ୍ଧେନି ଆଉ ବହୁତ ଥଣ୍ଡା ହେଲେ ହିଁ ପିନ୍ଧେ। ତ ଆପଣମାନେ ପ୍ଲିଜ୍ ଥଣ୍ଡାରେ ନିଜର ଯତ୍ନ ନେବେ ଆଉ ନିଜ ପିଲାମାନଙ୍କର, ନିଜ ପରିବାର ଯତ୍ନ ନେବେ ଆଉ ଭଲରେ ରହିବେ, ଖୁସିରେ ରହିବେ। ଆଉ ଚାଲନ୍ତୁ, ଆଜି ଦିନଟିକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବାଏ। ଆଜି କ'ଣ ଆଣିଛ ଆଇଁଷ? ହେଁ?
ଚିଙ୍ଗୁଡ଼ି ସ୍ପେଶାଲ।
ଏ ଦେଖନ୍ତୁ, ଚିଙ୍ଗୁଡ଼ି ଆଣିଛନ୍ତି। ସାର୍।
ଚିଲିକା ଚିଙ୍ଗୁଡ଼ି।
ଚିଲିକା ଚିଙ୍ଗୁଡ଼ି ମୁଁ ଖାଇବିନି ପରା।
କହିଲା ତ ମଧୁର ମାଛ।
ଏ ଭାଇ, ମୁଁ ଖାଇବି ନାହିଁ, ମୋତେ କହିଛି ଡକ୍ଟର। ଆଉ ପିଲାଙ୍କ ପାଇଁ ଆସିଛି ଦେଖନ୍ତୁ ଚିକେନ୍। ଆଜି ମୋର ବହୁତ ଟାଇମ୍ ଲାଗିବ ତିଆରି କରିବା ପାଇଁ। ତ ଯାଉଛି ଆକୁ ବର୍ତ୍ତମାନ ପ୍ରଥମେ ସଫା କରିବି, କାରଣ ୟାଙ୍କ ପାଖରେ ଟାଇମ୍ ନାହିଁ, ଇଏ କରିପାରିବେନି କହିଲେ। ବାବା।
ଭଲ ଲାଗିଲାନି।
ହାତ ଧୁଅ। ଏବେ ଆକୁ ସଫା କରିବାଟା ସବୁଠୁ ଫ୍ରେଣ୍ଡସ୍ ମାନେ ପନିସମେଣ୍ଟ ହେଲା। କିନ୍ତୁ ସଫା କରିବାକୁ ବହୁତ କଷ୍ଟ ଲାଗେ, କିନ୍ତୁ କ'ଣ କରିବି, ସାର୍ଙ୍କ ପାଖରେ ଟାଇମ୍ ନାହିଁ, ତ ମୋତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ବର୍ତ୍ତମାନ ଏଟାକୁ ଟିକେ ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଚାଲିଲି ଆମର ଚିକେନଟାକୁ ତିଆରି କରିନେବା। ତ ତେଲ ଗରମ ହେଇଗଲାଣି ଏଠି, ଆଉ ଟିକେ ଗରମ ମସଲା ଢାଳିଦେବା ଏଥିରେ। ଟିକେ ପିଆଜ, ଟିକେ ଭାଜି ହେଇଗଲାଣି। ତାପରେ ଏବେ ଚିକେନ୍ ପକେଇକିରି ଚିକେନଟାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଚିକେନଟା ଦେଖନ୍ତୁ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ୟାକୁ କ'ଣ କରିବା ନା ଗୋଟେ ଥାଳିକୁ ବାହାର କରିନେବା। ତ ପଢ଼ା ହେଲା କି?
ହଁ।
କୋଉ ଗଲୁ?
ଯାଉଛି ବା।
ମାନେ କେଉଁ ମାନେ କ'ଣ ଏବେ ଯେଉଁ ପଢ଼ୁଥିଲୁ, କେଉଁ ଯାଏ ଗଲୁ?
ହିଷ୍ଟ୍ରି ପଢ଼ିଲି, ହିଷ୍ଟ୍ରି ଦୁଇଟା ଚାପ୍ଟର ସରିଲା।
ଦୁଇଟା ଚାପ୍ଟର କେତେ ଆସିବ କି?
ଦୁଇଟା ଆସିବ, ଦୁଇଟା ପଢ଼।
ଏବେ ଦେଖନ୍ତୁ, ସେଥିରେ ତେଲ ଟିକେ ଅଛି, ଆଉ ଟିକେ ପକାଇଦେବା। ତାପରେ ଏଠି ମୁଁ ପେଷ୍ଟ ବନେଇ ନେଇଛି ମସଲାର। ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଗୁଜୁରାତି, ଡାଲଚିନି ଆଉ 4-5ଟା କାଜୁ ପକେଇକି ତାକୁ ବଢ଼ିଆରେ ପେଷ୍ଟ କରିନେଇଛି। ତ ଏବେ ତେଲ ବି ଏଠି ଗରମ ହେଇଗଲାଣି। ଟିକେ ଆଗେ ପିଆଜ ପକାଇଦେବା ଟିକେ। ମସଲାକୁ ଢାଳି ନେବା। ଏବେ ଚାମଚରେ ମାପି ମାପିକି ମୋର ମସଲା ସବୁ ପକାଇ ନେବା। ହଳଦୀ ପାଉଡ଼ର, ତାପରେ ଏଠି ହେଲା ଲଙ୍କାଗୁଣ୍ଡ, ଏଇଟା ରାଗବାଲା ଲଙ୍କାଗୁଣ୍ଡ, ଆଉ ତାପରେ କାଶ୍ମୀର ଲାଲ ମିର୍ଚ ପକାଇବା କଲର୍ ଟିକେ ଆସିବା ପାଇଁ। ତାପରେ ଧନିଆ ପାଉଡ଼ର ଆଉ ମିଟ୍ ମସଲା ବି ପକାଇ, ମିଟ୍ ମସଲା ତ ନାହିଁ, ଚିକେନ୍ ମସଲା ପକାଇବା। ତ ଚିକେନ୍ ମସଲାଟା ପାଉଚ୍ ବାଲା ନେଇ ଆସିଥିଲି ନା, ସେଇଟା ପକାଇଦେବା। ଆଉ ଲୁଣ ପକାଇଦେବା ତାପରେ, କାରଣ ଲୁଣଟା ତ ହେଉଛି ଆଗ ମେନ୍ ନା, ସ୍ୱାଦ ବଢ଼େଇବା ପାଇଁ। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲା ଏଠି ପୁରା କଷି ହେଇଗଲାଣି। ତାପରେ ଆମେ ଯେଉଁ ଭାଜି ରଖିଥିଲେ ଚିକେନକୁ, ତାକୁ ସେଥିରେ ପକାଇଦେବା। ଚିକେନଟାକୁ ପୁରା ପୁରା ଭାଜିବେନି, ମାନେ ଟିକେ ମିଡ଼ିୟମ୍ ଭାଜିବେ, ତ ୟାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଥରେ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ୟାକୁ ବି ମସଲା ସାଙ୍ଗରେ ଭଲ ଭାବରେ କଷି ନେବା।
ଚିକେନ୍ ଏବେ ବର୍ତ୍ତମାନ ପୁରା ବଢ଼ିଆରେ କଷି ହେଇଗଲାଣି। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲାଣି। ତ ଏବେ ଏଥିରେ କ'ଣ କରିବା ନା ପାଣି ଢାଳିଦେବା। ତ ପାଣି ଆପଣମାନେ ନିଜ ହିସାବରେ ଢାଳିବେ। ଯଦି ଝୋଳ ବେଶୀ ଖାଇବା ପାଇଁ ଚାହୁଁଥିବେ ନା, ତାହେଲେ ପାଣି ଟିକେ ଅଧିକା ଦେବେ, ନହେଲେ କମ୍ ପାଣି ଦେଲେ ଗ୍ରେଭିଟା ଟିକେ ମୋଟା ମୋଟା ହେଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଟିକେ ପାଣି ଦେଇଦେଲି, କାହିଁକିନା ପିଲାମାନେ ଭାତ ଖାଇବେ, ତ ଟିକେ ଝୋଳ ଦରକାର। ତାକୁ ବେଶୀ ସିଝେଇବା ଦରକାର ନାହିଁ, କାହିଁକିନା ଆମେ ଟିକେ ଭାଜି ଦେଇଥିଲେ ଚିକେନଟାକୁ ନା, ତ ଚିକେନଟା ମାନେ ଟିକେ ସିଝି ଯାଇଥିଲା ଅଳ୍ପ, ଆଉ ଟିକେ ସିଝିଗଲେ ବାସ୍ ଆମର ଚିକେନ ମସଲା ପୁରା ରେଡ଼ି। ତାକୁ ଘୋଡ଼େଇ ଦେବା ବର୍ତ୍ତମାନ। କିନ୍ତୁ ସାଙ୍ଗମାନେ, ଗୋଟେ ଚିଙ୍ଗୁଡ଼ି ଚୋରକୁ ମୁଁ ଧରଉଛି, ଦେଖିବେ। ଚିଙ୍ଗୁଡ଼ି ଭଜା ହେଲା ମାନେ କି ମାନେ ଆସିକିରି ଏମିତି ଖାଆନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ଚୋର, ଚିଙ୍ଗୁଡ଼ି ଲଭର। ଚିଙ୍ଗୁଡ଼ି ଭଜା ତାଙ୍କର ବହୁତ ଫେଭରାଇଟ୍, ସେଥିପାଇଁ ଖାଇଚାଲିଛନ୍ତି, ଖାଇଚାଲିଛନ୍ତି। ଆଉ ମୋତେ ବି ଟିକେ ଦେଉନାହାନ୍ତି କି ଯାଚୁ ବି ନାହାନ୍ତି।
ନାଇଁ
ନାଇଁ ନାଇଁ, ତମେ ଖାଅ ଭାଇ, କହିଲାକୁ ଦଉଛ ଆ।
ବଢ଼ିଆ ଲାଗୁଛି। ଗରମ
ଗରମ ହେଇଛି ତ ଭଲ ଲାଗୁଥିଲା। ଚିକେନ୍ ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ ଟେଷ୍ଟ କଲେ ହିଁ ଜଣାପଡ଼ିବ କେମିତି ହେଇଛି। ତ ବର୍ତ୍ତମାନ ଚିକେନ୍ ଝୋଳ ଏଠି ପୁରା ରେଡ଼ି। ତ ଆପଣମାନେ ଜାଣିଥିବେ, ଯେମିତି ଆମେ ଲେଡ଼ିଜ୍ ମାନେ କ'ଣ କରନ୍ତି ନା, ବହୁତ କୁଆଡ଼େ ଗୋଟେ ଯିବା ପାଇଁ ହେଲେ ବହୁତ ରେଡ଼ି ହୁଅନ୍ତି ନା, ରେଡ଼ି ହେଇଥିବା ଆଉ ଯଦି ଲିପଷ୍ଟିକ୍ଟା ଆମେ ଲଗେଇ ନଥିବା ତ ଯେଉଁ ମେକଅପ୍ର କିଛି ମୂଲ୍ୟ ନଥାଏ। ସେହିପରି ତରକାରୀକୁ ଆମେ ଯେତେବେଳେ ପୁରା ରେଡ଼ି ହେଇଯାଇଥିବ ଆଉ ତା ଦେହରେ ଯଦି ଧନିଆ ପତ୍ର ନ ପକେଇଛେ ନା, ତ ସେ ତରକାରୀ କିଛି ବି ସୁନ୍ଦର ଦେଖାଯାଏନି। ତ ଏବେ ବର୍ତ୍ତମାନ ମୁଁ ତା ଦେହରେ ଯାଉଛି ଧନିଆ ପତ୍ର ପକାଇ ନେବି। ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଧନିଆ ପତ୍ର ଟିକେ ତାକୁ ପକାଇଦେବା। ପକାଇଦେଲେ ତା'ର ସୁନ୍ଦରତା ଆହୁରି ବଢ଼ିଯିବ, ଟେଷ୍ଟ ବି ବହୁତ ବଢ଼ିଆ ହେଇଯିବ। ଚିକେନ୍ ତରକାରୀ ତ ଆମର ରେଡ଼ି ହେଇଗଲା। ତାପରେ ଏବେ ଆମେ ଚିଙ୍ଗୁଡ଼ିଟାକୁ ବନେଇ ନେବା। ତ ଏଠି ତେଲଟାକୁ ମୁଁ ଗରମ କରି ନେଇଛି, ଆଉ ଟିକେ ଗରମ ମସଲା ପକାଇଦେବା। ପିଆଜ, ତାପରେ ରସୁଣ ବି ପକାଇଦେବା। ସବୁ ରସୁଣ, ଅଦା ଆଉ ଟମାଟୋ ଦେଇକି ତାକୁ ଭଲ ଭାବରେ ଭାଜି ନେବା ଆଗେ। ଏବେ ସେଥିରେ ପିଆଜରେ କ'ଣ ପକାଇଦେବା? ଟମାଟୋ ଆଉ ଦେଖନ୍ତୁ କାଜୁ ଟିକେ ନେଇଯାଇଛି, ତ ପକାଇଦେଇକି ତାକୁ ବି ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ଏବେ ଇଏ ସବୁ ପୁରା ବଢ଼ିଆରେ ଭାଜି ହେଇଗଲା। ତ ୟାକୁ ଏବେ ବନ୍ଦ କରିଦେବା, ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭଜା ପିଆଜ ଆଉ ଟମାଟୋ ଯେଉଁ ଆମେ ଭାଜିଥିଲେ ନା, ତାକୁ ଦେଖନ୍ତୁ ମୁଁ ବଢ଼ିଆରେ ପେଷ୍ଟ କରିନେଇଛି। ଆଉ ତା ଦେହରେ ଟିକେ ଧନିଆ ପତ୍ର ବି ମଧ୍ୟ ବାଟି ଦେଇଛି। ଧନିଆ ପତ୍ର ବାଟିଲେ ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ତେଲ ଏଠି ଗରମ ହେଇଗଲାଣି, ତ ଚାଲନ୍ତୁ ୟାକୁ ଢାଳି ନେବା। ଏବେ ଚାଲନ୍ତୁ ମସଲା ନେଇଯିବା। ଏଠି ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡ଼ର ଆଉ ଲୁଣ। ଲୁଣଟାକୁ ମୁଁ ଟିକେ ହାତରେ ପକାଏ, କାହିଁକିନା ମୋତେ ଚାମଚରେ ପକାଇଲେ ତା ଭାଗ ମାପ ଟିକେ ମୁଁ ଜାଣିପାରେନି ନା। ଆଉ ତାପରେ ମିଟ୍ ମସଲା ପକାଇଦେବା। ତାକୁ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ମସଲା ଯେଉଁ ଗୋଳେଇକି ରଖିଥିଲେ ତାକୁ ଏବେ ଢାଳିଦେବା।
ଏଠି ବି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ କଲର୍ ବି ମଧ୍ୟ ଆସିଯାଇଛି। ତ ମୁଁ ଭାଜିକିରି ଦେଖନ୍ତୁ ଆଗରୁ ରଖିଥିଲି କ୍ୟାପ୍ସିକମ୍, ଆଳୁ ଆଉ କୋବି, ଛୁଇଁ। ତ ୟାକୁ ଏଥିରେ ପକାଇଦେବି ଆଉ ତାକୁ ଟିକେ ମସଲାରେ ଭଲ ଭାବରେ କଷି ନେବା ଟିକେ। ତାପରେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକି ବି ମଧ୍ୟ ଭାଜିକି ରଖିଥିଲି। ମା, ସବୁକୁ ମିଶେଇକିରି ଭଲ ଭାବରେ କଷି ନେବା। ପରିବା ଆଉ ଚିଙ୍ଗୁଡ଼ିକୁ ବଢ଼ିଆ ଭାବରେ କଷି ନେଲି। ତାପରେ ଏବେ ପାଣି ଢାଳିଦେବା ଟିକେ, କାହିଁକିନା ପରିବାଟା ଟିକେ ସିଝିବ। ଆପଣ ଯେତିକି ଝୋଳ ଖାଇବା ପାଇଁ ଚାହିଁବେ, ସେଇ ଅନୁସାରେ ପକାଇବେ। ଏଭଳିଆ ତରକାରୀ କଲେ କ'ଣ କହିଲେ, ଆପଣ ଭେଜିଟେବଲ୍ ବି ଖାଇପାରିଲେ, ଆଇଁଷ ବି ଖାଇପାରିଲେ, ତ ଦୁଇ ଆଡ଼ୁ କାମ ଚଳିଯାଏ ଗୋଟେ ଇଏରେ। ତ ସେଇଥିପାଇଁ ଟିକେ ଭେଜିଟେବଲ୍ କରିକି, ମାନେ ଭେଜିଟେବଲ୍ ପକେଇକିରି ଚିଙ୍ଗୁଡ଼ିଟା କଲେ ବହୁତ ଟେଷ୍ଟି ବି ଲାଗେ ଆଉ ଦୁଇଟା ଯାକର ଯେଉଁ ଫାଇଦା ଥାଏ, ସେଇଟା ବି ମିଳିଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଚିଙ୍ଗୁଡ଼ି ଆଉ ଭେଜିଟେବଲ୍ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ପରିବା ବି ସିଝିଗଲାଣି ଭଲ ଭାବରେ। ତ ଏଥିରେ ଏବେ ଟିକେ କ'ଣ କରିବା ନା, ଧନିଆ ପତ୍ର ପକାଇଦେବା। ତରକାରୀ ରେଡ଼ି ଆଉ ରୋଷେଇ ବି ମୋର ରେଡ଼ି। ଏଠି ହେଲା ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା, ଏଠି ଚିକେନ୍ ତରକାରୀ ରେଡ଼ି। ଦେଖନ୍ତୁ, ତ ଖାଇବା ତ ମୋର ଲଞ୍ଚ ବିଲକୁଲ ରେଡ଼ି ହେଇଗଲା। ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ୟମି ୟମି ଖାନା, ତ ଜଲ୍ଦି ଜଲ୍ଦି ଦୌଡ଼ିକିରି ଆସନ୍ତୁ ଆଉ ମୁଁ ଖାଇବାକୁ ଦେବି ଆପଣଙ୍କୁ। ତ ଆମେ ବି ଚାଲିଲୁ, ଖାଇ ନେବୁ। ତ ଏବେ ତ ମୋର ରୋଷେଇ ସରିଗଲା ସାଙ୍ଗମାନେ। ଏବେ ମୁଁ ଚାଲିଲି, ସାର୍ କ'ଣ ଭେଜିଟେବଲ୍ ଆଣିଛନ୍ତି ଦେଖିବା। ଦେଖନ୍ତୁ, ଗୋଟେ ଅଖାରେ ପୁରା ଆଣିଛନ୍ତି। ଆଜି କେତେ ପରିବା ଧରିକି ଆସିଛନ୍ତି। ଛୁଇଁଟା ହେଉଛି ମୋର ସବୁଠୁ ଫେଭରାଇଟ୍ ଭେଜିଟେବଲ୍। ଏଇଟା ଆସିଛି ଲଙ୍କା। ବାବା, କେତେ ସାରା କ'ଣ କ'ଣ ଆଣିଛନ୍ତି। ଏଟା ମଟର, ଭେଣ୍ଡି। କ'ଣ ବାହାରିଗଲା ସବୁ। କାକୁଡ଼ି ଆଉ ପିଆଜ ଢାଳି ଦିଏ କାଳେ ନା, ତାପରେ ସଜେଇଦେବା। ଆଉ ଆଜି କ'ଣ ଭୋଜି ହବ କିଅ, ଏତେ ଧରିକି ଆସିଛ? ଆଁ, ବାପରେ ବାପ, ଏ ଭେଜିଟେବଲକୁ ମୁଁ କୁଆଡ଼େ କାହାକୁ ସଜେଇବି?
ସିଆଡ଼େ ଦେଖ, ଗୋଟେ ଗଡ଼ିଗଲାଣି।
କୁଆଡ଼େ ଗଡ଼ିଗଲା?
ସିଆଡ଼େ।
ପିଆଜ ସେ ଗଡ଼ିବା ଜିନିଷଟା ଗଡ଼ିଯିବ, ମୁଁ କ'ଣ କରିବି କହ? ଟମାଟୋ, କଲରା, ଆଳୁ। ଆରେ, ଶିମ୍ବ ତ ଥିଲା, ପୁଣି କ'ଣ ପାଇଁ ଆଣୁଥିଲ? ଶିମ୍ବ ଥିଲା ପରା, କାହିଁ ଆଣୁଥିଲ? ଶିମ୍ବ ଭାଜିବାର ନାହିଁ, ଏତେ ଆଣିଛ, ଶିମ୍ବଟା ଥିଲା ବା। ହେ ଭଗବାନ, ଚାଲିଲି, ଆକୁ ସବୁ ଏନେ ଜରିରେ ପୂରେଇକି ରଖିବାକୁ ପଡ଼ିବ। ଆଉ ବାବୁ, ଜରି ଗୁଡ଼ାକ ସବୁ ନେଇଆରେ, ଟିକେ ପୂରେଇକି ରଖିଦିଏ। କାପ୍ସିକମ୍।
ଏ ଶୀତ ଆଜି ଗଲା, ଶୀତ ଛାଡ଼ି ପଳେଇବ ଆଜି। ଓଡ଼ିଶା ଥରୁଛି, କିନ୍ତୁ ଆମେ ଆଜି ଶୀତର ମଜା ନଉଛୁ ନା। ଭଲ କି ନାଇଁ? ମତେ ତ ଗରମ ଲାଗିଲାଣି।
ମୋର ବା ଝାଳ ବୋହିଲାଣି।
ପୁରା ଗରମ। ଏଇ ଦେଖ, ମତେ ଗରମ ଲାଗିଲାଣି।
ଗରମ ଲାଗୁଛି ବୋଲି ଜ୍ୟାକେଟଟାକୁ ଜାକି ଦଉଛ। ହଉ।
ସାଙ୍ଗମାନେ, ଆଜି ଏତେ ଥଣ୍ଡା ନା, ତ ନିଆଁ ଟିକେ ଜାଳିକିରି ବସିବାକୁ ପଡ଼ିଲା। ବହୁତ ଜୋର ଥଣ୍ଡା ଲାଗୁଛି ଘର ଭିତରେ। ତ ଦେଖନ୍ତୁ, ଆମେ ନିଆଁ ଜାଳି ଦେଇଛୁ। ଆଉ ଆଜି ପୁରା ଗାଁର ଆମେ ଫିଲ୍ କରୁଛୁ। ଗାଁର ଯେଉଁ ଫିଲ୍ କରନ୍ତି ଯେମିତି ଗାଁ ମାନଙ୍କରେ ଜଳେଇକିରି ନା, ସେଇଭଳିଆ ଆମେ ବି ଫିଲ୍ କରୁଛୁ। ଆଉ ବାବୁରେ ମୋର ବସିଛୁ, ବାବୁକୁ ବି ଥଣ୍ଡା ବହୁତ ଲାଗୁଛି ନା ରେ ବାବୁ? ଆଉ ଚାଲନ୍ତୁ, ଆପଣମାନେ ବି ଥଣ୍ଡାରେ ଆଉ ନିଜର ଯତ୍ନ ନିଅନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। Love you.